ମୋ ନାଁ ବିଶ୍ୱନାଥ ବେହେରା। ଭାଇ ମୋର ଆସୁଥିଲା ବାଇକ୍ରେ, ସେ ତାର ଡ୍ୟୁଟି ଯାଉଥିଲା। ସେଇ ସମୟରେ ତାର ସାଙ୍ଗ ଆଉ ଜଣେ ବାଇକ୍ ନେଇକି ଯାଉଥିଲା। ସେ ସମୟରେ ଇଆଡ଼ୁ ରାଣୀ ପଣ୍ଡା କାର୍ ଯାଉଥିଲା, କଟକ ପଟୁ ଆସୁଥିଲା, ତ ଶକ୍ତ ଝଟକା ଦେଲା ତାକୁ, ଯାହାଫଳରେ ଭାଇ ଗାଡ଼ି ବୁଲିଗଲା ଆଉ ସିଏ ଉପରକୁ ଉଡ଼ି ଉଡ଼ି ଆସି ଯେମିତି ରାଣୀ ପଣ୍ଡା କାର୍ ଉପରେ ପଡ଼ିଛି। ତ ସେଇଟା ତ ଦେଖନ୍ତୁ, ମୁଁ ପଚାରିଲି, ସେ କହିଲେ ଆମେ ରିସେପସନ୍ ଯାଉଛୁ, ଭୋଜି ଖାଇ ଆସିଥିଲୁ।
ଆଚ୍ଛା, ରାନୀ ପଣ୍ଡା ବେପରୁଆ ଗାଡ଼ି ଚଲାଉଥିଲେ, ମଦ୍ୟପାନ କରିଥିଲେ ତାଙ୍କ ଡ୍ରାଇଭର?
ନାଇଁ, ମୁଁ ସେତି ଆଉ ଦେଖିନି, କାରଣ ମୁଁ ମୋ କାମ ମୁଁ କରୁଥିଲି। ଭାଇଟାକୁ କେମିତି ନେଇକି ମେଡ଼ିକାଲ ଯିବି ସେଇଟା। ଆଉ ଗାଡ଼ି ବି ଯେମିତି ଆକ୍ସିଡେଣ୍ଟ ହେଇଛି, ଆପଣ ନିଜେ ଜାଣିବେ କି ହଁ, ଇଏ ବେପାର ଗାଡ଼ି ଚଲେଇବା ହୁଏତ ଏମିତି ହେଇଛି, ବେପାର ଗାଡ଼ି ଚଲେଇବା ସହିତ। ହଁ, ଥାନାରେ ଅଭିଯୋଗ ଆମେ ଦେଇଛୁ।
ଲିଖିତ ଅଭିଯୋଗ କରିଛ? କୋଉ?
ଲିଖିତ ଅଭିଯୋଗ ଦେଇଛୁ ଆଠଗଡ଼ ଥାନାରେ।
କ'ଣ ଉଲ୍ଲେଖ କରିଛ?
ଉଲ୍ଲେଖ କରୁଛୁ, ବେପାର ଗାଡ଼ି ସକାଶେ ରାଣୀ ପଣ୍ଡାଙ୍କ ଡ୍ରାଇଭର ଆଉ ମୋ ଭାଇ ସହିତ ଝଟକା ଦେବାରୁ ଭାଇ ଆକ୍ସିଡେଣ୍ଟ କରିକି।
ରାନୀ ପଣ୍ଡା ଆଉ ତାଙ୍କ ଡ୍ରାଇଭର?
ହଁ, ଡ୍ରାଇଭର ଆଉ ତାଙ୍କ ରାଣୀ ପଣ୍ଡା ଆଉ ଗାଡ଼ି ନମ୍ବର। କ୍ଷତିପୂରଣ ଚାହୁଁଛୁ, ଯେହେତୁ ତାଙ୍କର ଦୁଇଟା ଛୁଆ, ମୋ ଭାଇର ସାନ ଭାଇର ଦୁଇଟା ଛୁଆ, ଗୋଟେ 2 ବର୍ଷର ପିଲା ପୁଅଟେ ଆଉ 4 ବର୍ଷର ଝିଅଟେ, ଆଉ ନୂଆ ନୂଆ ବାହାଘର ବି ହେଇଥିଲା 5-6 ବର୍ଷର। ସେ କେମିତି ଜୀବନଯାପନ କରିବ, ସେ ଛୋଟ ପିଲା କେମିତି ପାଠଶାଠ ପଢ଼ିବେ, କେମିତି ମଣିଷ ହେବେ, ସେ ବାବଦରେ ସରକାର ଯଦି କିଛି ସହାୟତା ଦିଅନ୍ତେ, ସେ ମୁଁ ଉପକୃତ।